ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ବସୁଧା ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି ଶୀତ ସକାଳରେ? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଭଲରେ ଥିବେ ନିଶ୍ଚିନ୍ତ, କାରଣ ସମସ୍ତେ ଭଲରେ, ସମସ୍ତେ ଖୁସିରେ ଭଲରେ ରହିଲେ ସବୁବେଳେ ଭଲ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ବହୁତ ଶୀଘ୍ର ପହଞ୍ଚିଯିବ। ହଁ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, କହିବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଜି ବି ଏମିତି କିଛି ମୁଁ ଇଣ୍ଟରେଷ୍ଟେଡ୍ ଭ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ କି ଯାହା ଆପଣ ଦେଖିଲେ ବି ହସିବେ, କହିବେ ଏସବୁ କ'ଣ ଚାଲିଛି। ଆମ ଘର ପାଖକୁ ଜଣେ ଆସୁଛନ୍ତି ସ୍ତ୍ରୀ ଲୋକ, ଯିଏ ସବୁଦିନ ଆସନ୍ତି, ପ୍ରାୟ ଆସନ୍ତି, ମନ୍ଥଲି ଥରେ ଦୁଇଥର, ମନ୍ଥଲି ଥରେ ଦୁଇଥର ସେ ଆସନ୍ତି। ସେ ଆସିଲେ ମାନେ ମୋ ପାଖକୁ ଆସିବେ, କାରଣ ମୁଁ ତ ତାଙ୍କ ପାଖରୁ କିଣେ ଆଉ ସମସ୍ତଙ୍କୁ ଏକଜୁଟ ବି କରେ ତାଙ୍କ ପାଖରୁ କିଣିବା ପାଇଁ କି ଆମ ଖୁଡ଼ିମାନଙ୍କୁ। ଆଉ ସେ ଆଇଲେ ମୁଁ ତାଙ୍କୁ ନିଶ୍ଚିନ୍ତ ଚାହା ଫା କରିକି ଦିଏ, କାରଣ ଭଲ ଲାଗନ୍ତି। ଯିଏ ବି ଆସୁ ନିଜକୁ ମାନେ କାହାକୁ ଖାଇବାକୁ ଦେଲେ ଲାଗେ ଆମ ପେଟ ପୁରିଯାଏ, କାରଣ ସେ ବହୁତ ବାଟରୁ ଆସୁଛନ୍ତି, ଦୂରରୁ, ମାନେ ଏମିତି ମୁଣ୍ଡରେ ମୁଣ୍ଡେଇକି ଦେଖିଲେ ମୋତେ କଷ୍ଟ ଲାଗେ, ଦୁଃଖ ବି ଲାଗେ। ତାଙ୍କୁ ଯାହା ବି ମୋ ପାଖରେ ଥାଏ, ତାଙ୍କୁ ଚାହା ଜଳଖିଆ ମୁଁ ତାଙ୍କୁ ଦିଏ। ତ ସେଠି ବସନ୍ତି, ତାଙ୍କ ଗରାଖୀମାନଙ୍କୁ ବି ଆଣି ଜୁଟେଇ ଦିଏ, ସେ ସବୁଠି କିଣନ୍ତି, ମୋତେ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ ଦେଖିବା କିଏ ସିଏ ଆଉ ତାକୁ ସବୁ ତାଙ୍କ ପାଖରେ କିଣିବା ପାଇଁ ସବୁ କିଏ କିଏ ସବୁ ଏକଜୁଟ ହେଇଗଲେଣି। ଚାଲନ୍ତୁ ଫ୍ରେଣ୍ଡ, ନ ଡେରି କରି ଚାଲନ୍ତୁ ନା ଦେଖିବା ସେଠି ସବୁ କିଏ କିଏ ବସିଛନ୍ତି। ତମେ କୁଆଡ଼େ ଆଇଥିଲ?
ମା ତାକୁ ଆରେ
ଚୁଡ଼ି ଚୁଡ଼ି ତମେ କିଣ,
ତମେ କିଣ, ସେ ଉଠେଇବ।
ତାଙ୍କ ଝିଅ ବାହାଘର ଆଗକୁ ସେ ସବୁ ଚୁଡ଼ି କିଣି ପକଉଛନ୍ତି।
ସେ କହିକି ଉଠଉଛି।
ମୋ ବାପାକୁ ଶୋଧିବ।
ସେ କରୁଛି, ଉଠଉଛି ସେ ରାନୁ ଦେଖି କହିଲେ
କିଣି ପକାଅ। ଇଏ ସବୁ ଟୋକେଇ ତ ସାରା ଉଠେଇ ନେବେ। ଆଜ ତମର ଏଇଠି ବେପାର ହେଇଗଲା ତ, ଯାହା ଭଲ, ମାନେ ମୁଁ ମିଳିଗଲି ଆଉ ସମସ୍ତଙ୍କୁ ଜୁଟେଇ ଦଉଛି ନା। ଝିଅ ପାଇଁ ଟିକେ ଭଲ କି ଦେଖିକି ନିଅ, ନୂଆ ନୂଆ ବାହା ନା, ଭଲ କି ଦେଖିକି ନିଅ।
ତାର ଚୁଡ଼ି ସବୁ ଆଇଛି 3000 ଟଙ୍କାରେ।
ସେଟ୍ ପିନ୍ଧିକି ଯିବା ପାଇଁ ଆଉ ଡେଲି ୟୁଜ୍ କରିବା ପାଇଁ ଏମିତି ପିନ୍ଧିବେ ନା ଲୋ। ଏ ଚୁଡ଼ି ଭଲ ଲାଗିବ, ନୂଆ ନୂଆ ନବ ନା ନାଇଁ? ହଁ।
ଆରେ ତାର ରାଙ୍ଗା ଲାଙ୍ଗା।
ଲାଙ୍ଗା ସହ ଲାଙ୍ଗା ସେଟ୍ ଚୁଡ଼ି ଆସିଥିବ।
ଶୁଣୁ, ତାର ଏଇ ଯୋଉ ଏମିତି ଓଳିଛି।
ନାଇଁ, ତୁ ଥ ସାଇଡ, ସେ ଜାଗା ସବୁ ବୋତଲ ଖୋଲିଲେନି।
ତାର ଏଇ ତପନ ଆଣିଛି ପସନ୍ଦ କରିକି, କହିଲା ସୋନୁ।
ତପନ ଆଇଛନ୍ତି କଣ?
ତପନ ତପନ ଯୋଉ ତାର ଯୋଉ ନିର୍ବନ୍ଧ ହେଲାନି, ହଁ, 11,000 ଟଙ୍କାରେ ଖାଲି ଚୁଡ଼ି ଆଉ ତା ଲାଙ୍ଗା।
ସେତିକିବେଳେ ଆଣିଛନ୍ତି।
11,000 ଚୁଡ଼ି ଲାଙ୍ଗା।
ଲାଙ୍ଗା। ଆଉ ବାହାଘରକୁ ସବୁ ଏବେ ଗୋଟେ ଶାଢୀ ଆଣିଛନ୍ତି, ଖଣ୍ଡୁଆ ଶାଢୀ କିରି 12,000 ଟଙ୍କା। ଆଉ
ଝିଅ ବାହାଘର କଲେ ଏତେ ଖର୍ଚ୍ଚ ନା। ଏବେ ତ ସବୁ ନୂଆ ନୂଆ ଡିଜାଇନ ନା।
ଏ ଯୋଉ ବାହାଘରକୁ ଶାଢୀ କିଣି ପିନ୍ଧିକି ନଉଛି, ଆଉ ତ ଦିନେ ପିନ୍ଧୁନାହାନ୍ତି। ଆମର କେହି ପିନ୍ଧୁ, ଭାରି ଶାଢୀ କିଏ ପିନ୍ଧିବ? ଇଏ 20।
ସବୁ କିଣି ପକେଇଲେ ଖୁଡି ଆମର।
80।
ଇଏ ଜରି ଉଠେଇ ନେଇ ପଳେଇବା।
ଏ କାନଟା କେତେ?
ସବୁ କିଣି ପକେଇଲେ। ଇଏ ଜରି ଟିକେ ନେଲାଣି, ଡବା ଟିକେ ନେଲାଣି।
ଝିଅର ହିସାବ କରିଦିଅ କେତେ ହେଲା।
ଖାଲି କିଲି କିଲି ହଉଛନ୍ତି କିଣିବାକୁ ସବୁବେଳେ।
30।
ଏ ମୋ ଝିଅର ଏତିକି କିଣା ହେଇଛି।
60, 60।
ମୁଁ କିଛି କିଣିନି।
ହେଲାଣି ବା, ଇଏ ପକା କହିଛି 35।
100 ଟଙ୍କା ଏଥର ହେଇଯିବ।
ମୁଁ ଆକୁ ଫେରେଇଛୁ, ସେଇଠି 100 ଟଙ୍କା ହେଇଯିବ।
ଖୁଡି, କଣ କିଣୁଛ ଏବେ?
ଏଇଠି ଆକୁ ନେଇଯାଅ, ମୋର ପଇସା ହଉନି।
ସିଏ ଆମ ସାଙ୍ଗ।
ଆଉ ମତେ 20 ଟଙ୍କାରେ ଆଉ କିଛି ଦେଖେଇ ଦିଅ।
ଏଇଥିରେ ବିରି ଖାଇବ।
80 ଟଙ୍କା।
କାନ କେତେ ନେଲା କାନଟା?
କାନଟା କହୁଛନ୍ତି 35 ଧର। ଇଏ 30, 60, 70, 90।
ରଖିଦେ ପଛରେ ଆଉ ଆସିବ କୋଉଦିନ?
ଗଳେ ପକେଇଲା ଲୋ ଟିକି।
ଯୋଉ କଲ୍ୟାଣୀ ରଖିଲା।
ସେ ଖାପି ସାରୁନ ଚା।
କଲ୍ୟାଣୀ ରଖିଲା, ରଖିଲାନି? ସେଠିକି ଯିବ। କେତେ ଭିଡ ଏଠି ଆମର ଦେଖ।
ଏଇଠି ଆକୁ ଦେଖ ଟିକେ।
ମୋ ଆଡ଼କୁ ନଗେଇ ମା, ମୁଁ ବଇଛି ବାଗିଆ ବାଗିଆରେ ବଇଛି, ଉଠେଇଦେଲା ଫଟୋ ଯାଇକି ରାନୁ ରାନୁ ଯୋଉ ହାଉ ହାଉ ଦେଖିଲି, ସେଠି ବାଗେଇକି ବସୁନି, ପଛପଟେ ଦେଇଦେଲି ମୋର ଲୁଗା।
ଦେଖନ୍ତୁ ଆମର କଣ କରୁଛନ୍ତି, କିଣୁଛନ୍ତି।
ଏଇ ଦିଟାକ ଯାହା ଆସିବ ମାଡି ବସିବେ ଆଗ।
ପତଳି କମର।
ଆକୁ ତ ବେଶୀ ଶୀତ ହଉଛି।
ଖରାରେ ବି।
ତମେ ଚା ପିଇଦିଅ, ଚା ପିଇଦିଅ।
ନା, ମୋତେ ଗୋଲ୍ଡେନ୍ ପସନ୍ଦ ନୁହଁ।
ଭଲ ଖେଞ୍ଚି।
ନେଲ୍ ପଲିସ୍ କାହା ଭିତରେ ଅଛି?
ମାମା, ଏଇଟା ବଢିଆ ଲାଗୁଛି।
ଥାଉ।
ମୋର କାନ ନାହିଁ ତ ମୁଁ ପିନ୍ଧିବି, ମୁଁ ସୁନା କାନ ପିନ୍ଧିବି। ଗୋଟେ କାନ।
ସେ ଲିପଷ୍ଟିକ୍ ଖାଲି ନା।
ନା ନା, ଇଏ ଓହ୍ଲା ହବ ନାହିଁ ନା, ଆଉ ରୋଲ ପିନ୍ଧା ହବନି।
ନେଲ୍ ପଲିସ୍ ଖୋଲିଲୁ।
ଏଇଠି।
ସେ ଘରକୁ ଯାଉଛି।
ତମ ଘରେ, ଇଏ ତମ ଘରେ ଭାଇ।
ତୁ ପଇସା କେତେ ଟଙ୍କା ଆଣିଲୁ?
30 ଟଙ୍କା।
ଖାଲି ହଉଛି ଲାଗୁଛି।
ଏଥିରେ ଧର କହୁଛି।
ତୁ ଆମକୁ ଶୀତ କରୁନି, ଆମେ ଦେଖ କିଛି ଘୋରି ହଉନୁ।
ଆଜି ଏଇ ଫୁଲଟା ବାନ୍ଧିଦେବା।
ତୋତେ ବେଶୀ ଶୀତ ନା? ମୋଦି ତ ତୋତେ ଭାରି ଶୀତ ଆଉ।
ପୁଅ ଘରକୁ ଯିବୁ ଭାରି। ଡ୍ରେସିଂ ଡ୍ର ନୁହଁ, ବାଁ ପଟ ତା ଦେହରେ ପୁରେଇ ନିଧର।
ନାଇଁ, ଏଠି ରଖିଦବ।
ଏଠି କୋଉଠି ରଖିବା ଜାଗା ନାହିଁ, ଚାଷିଆ ରଖିବୁ ଆସିବୁ। ତଳ ନୁହଁ, ସେ ଯୋଉ ନମ୍ବା ନମ୍ବା ଖୋଲିଦବୁ, ତା ଦେହରେ ଗୋଟା ଥାକେ ରଖିଦେବୁ। ଡ୍ରେସିଂ ଟେବୁଲ ନାଇଁ, ଉପରେ ଯୋଉ ଖୋଲା ହବ।